ତ ଦର୍ଶକ ବନ୍ଧୁ, ଆପଣମାନେ ନୁଡଲ୍ସ ବା ଚାଉମିନବିଜିନେସ୍ କରିବାକୁ ଚାହୁଁଛନ୍ତି କି? ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ଯଦି ଆପଣମାନେ ନୁଡଲ୍ସ୍ ବା ଚାଉମିନବିଜିନେସ୍ କରିବେ ତ ଆପଣଙ୍କୁ କ'ଣ କ'ଣ ମେସିନ୍ ଦରକାର ଥାଏ, ନୁଡଲ୍ସ୍ ବା ଚାଉମିନ ତିଆରି କରିବା ପାଇଁ ତାର କଞ୍ଚାମାଲ କ'ଣ ଥାଏ, ତାକୁ ତିଆରି କଲା ପରେ ମାର୍କେଟିଂ କେମିତି କରିବେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ମେସିନ୍ ଆପଣଙ୍କୁ କେଉଁଠି ମିଳିବ। ତ ଆଜିର ବିଜନେସ୍ ଆଇଡ଼ିଆଟା ହେଉଛି ନୁଡଲ୍ସ୍ ମେକିଂ ବିଜନେସ୍। ତ ମାର୍କେଟରେ ଆପଣମାନେ ଜାଣିଥିବେ ନୁଡଲ୍ସର ଚାହିଦା କେତେ ଅଧିକ ଅଛି। ଗଳି କନ୍ଦିରେ ସବୁଠି ଫାଷ୍ଟଫୁଡ଼୍ ଦୋକାନ ରହୁଛି, ଚାଉମିନ ଦୋକାନ ରହୁଛି, ଏହା ବ୍ୟତୀତ ହୋଟେଲ, ରେଷ୍ଟୁରାଣ୍ଟ, ଘରେ ମଧ୍ୟ ଲୋକମାନେ ବନେଇ ଖାଉଛନ୍ତି ନୁଡଲ୍ସ୍ ବା ଚାଉମିନ। ଏବଂ ଆପଣମାନେ ଚାହିଁଲେ ନିଜ ଘରେ ନୁଡଲ୍ସ୍ ମେସିନ୍ ପକାଇ ନୁଡଲ୍ସ୍ ତିଆରି କରି ଆକୁ ପ୍ୟାକେଜିଂ କରି ନିଜର ବ୍ରାଣ୍ଡିଂ ନାମରେ ମାର୍କେଟରେ ସପ୍ଲାଏ କରିପାରିବେ, କିମ୍ବା ଲୋକାଲ ସ୍ତରରେ ମଧ୍ୟ କେଜି ହିସାବରେ ବିକ୍ରି କରିପାରିବେ, କିମ୍ବା ଆପଣମାନେ ଚାହିଁଲେ ମଧ୍ୟ ଯେକୌଣସି ଯେମିତିକି ହୋଟେଲ, ରେଷ୍ଟୁରାଣ୍ଟ, କୌଣସି ଇଭେଣ୍ଟ ପ୍ରୋଗ୍ରାମ କରୁଥିବା ଅର୍ଗାନାଇଜର, ସେମାନଙ୍କୁ ମଧ୍ୟ ଆପଣ ନୁଡଲ୍ସ୍ ସପ୍ଲାଏ କରିପାରିବେ। ତ ଏଇ ବିଜନେସ୍ରେ ବହୁତ ବଢ଼ିଆ ବେନିଫିଟ୍ ଥାଏ। ଆପଣ ଯଦି ନୁଡଲ୍ସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିବେ ତ ପ୍ରଥମେ ଚାଲନ୍ତୁ ଜାଣିବା ନୁଡଲ୍ସ୍ ବନାଇବାର ପ୍ରୋସେସ୍ କ'ଣ ରହୁଛି। ନୁଡଲ୍ସ୍ ବନାଇବାର ପ୍ରୋସେସ୍ ରହୁଛି ତାର ଯେଉଁ ର ମେଟେରିଆଲ୍ ରହୁଛି, ମଇଦା ବା ଅଟା, ଆପଣମାନେ ଚାହିଁଲେ ଦୁଇ ପ୍ରକାର ଜିନିଷ ଯେଉଁଥିରେ କରିପାରିବେ, ସେଇ ଜିନିଷଟାକୁ ମିଶ୍ରଣ ବା ମିକ୍ସ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କୁ ଗୋଟେ ମିକ୍ସଚର ମେସିନ୍ଟେ ଦରକାର ହୁଏ, ଯେଉଁଥିରେ ଆପଣମାନେ ଅଟା ବା ମଇଦାକୁ ଦଳିବେ, ତାର ଭାଗ ମୁତାବକ ଆପଣମାନେ ଲୁଣ ଏସବୁ ପକାଇ, ଏସବୁ ଯେଉଁ ଟିପ୍ସ ରହୁଛି କମ୍ପାନୀଠୁ ମେସିନ୍ କିଣିଲେ ସେ ଆପଣମାନଙ୍କୁ କହିଦେବେ କେମିତି କ'ଣ ରେସିପି ହେଉଛି, କେମିତି ବନାଯାଇଥାଏ। ତ ପ୍ରଥମେ ଆପଣମାନେ ନୁଡଲ୍ସ୍ ପାଇଁ ଯେ ଅଟା ବା ମଇଦାକୁ ଦଳିବେ, ମିକ୍ସ କରିବେ, ଏହାକୁ ଦର୍ଶକ ବନ୍ଧୁ ଗୋଟେ ମେସିନ୍ରେ ପକାଇବାର ଅଛି, ନୁଡଲ୍ସ୍ ମେକିଂ ମେସିନ୍ ବା ଚାଉମିନ ତିଆରି ମେସିନ୍ରେ। ସେଠି ଚଦର ଆକୃତିର ତିଆରି ହେଇଯିବ ନୁଡଲ୍ସର ଚଦର, ଏବଂ ଆଉଥରେ ଆପଣମାନେ ପକାଇଲେ ତାକୁ ପୁରା ଲେୟାର ୱାଇଜ୍ ବା ଯେଉଁ କଟିଂ କରିଦେଇଥାଏ ମେସିନ୍ଟି, ଯେଉଁ ଫାଇନାଲି ପ୍ରଡ଼କ୍ଟଟି ବାହାରିଥାଏ ତାକୁ ଆପଣମାନେ ନେଇ ଷ୍ଟିମର ମେସିନ୍ ଥାଏ ଗୋଟେ, ଷ୍ଟିମର ମେସିନ୍ରେ ଯାହାକୁ ଦର୍ଶକ ବନ୍ଧୁ ବାମ୍ଫ ସାହାଯ୍ୟରେ ତାକୁ ସିଝା ଯାଇଥାଏ ଏବଂ ଫାଇନାଲ୍ ତାକୁ ଶୁଖିଗଲା ପରେ ଆପଣ ଏହାକୁ କେଜି ହିସାବରେ ପ୍ୟାକେଜିଂ କରିପାରିବେ, ୱେଟ୍ ଅନୁସାରେ ପ୍ୟାକେଜିଂ କରି ମାର୍କେଟକୁ ସପ୍ଲାଏ କରିପାରିବେ। ତ ଏଇ ହେଉଛି ନୁଡଲ୍ସ୍ ବିଜନେସ୍ର ପ୍ରୋସେସ୍। ଆପଣମାନେ ଏହିପରି ଭାବେ ନୁଡଲ୍ସ୍ ବିଜନେସ୍ ଆରମ୍ଭ କରିପାରିବେ। ଏବେ ଜାଣିବା ଆପଣ ଯଦି ନୁଡଲ୍ସ୍ ବିଜନେସ୍ କରୁଛନ୍ତି ଆପଣଙ୍କୁ ମେସିନ୍ କେଉଁଠୁ ମିଳିପାରିବ। ତ ମାର୍କେଟରେ ଗୋଟେ ବଢ଼ିଆ କମ୍ପାନୀ ଅଛି, କମ୍ପାନୀ ନାଁ ହେଉଛି ମା ତାରିଣୀ ମେସିନ୍ସ, ଯାହା ଦର୍ଶକ ବନ୍ଧୁ ଭୁବନେଶ୍ୱର କମ୍ପାନୀ ଅଟେ, ଯେଉଁଠି ଆପଣମାନଙ୍କୁ ନୁଡଲ୍ସ୍ ମେସିନ୍ ବିଭିନ୍ନ ପ୍ରକାର ମଡ଼େଲର ତାଙ୍କ ପାଖରେ ମିଳିଯାଉଛି। ଏହାର ପ୍ରାଇସ୍ ଆରମ୍ଭ ହୋଇଯାଉଛି 1,60,000 ଟଙ୍କାର। ତାର ଯେଉଁ ସେଟଅପ୍ ରହୁଛି ତିନୋଟି ଯାକ ମେସିନ୍, ଆପଣ ନୁଡଲ୍ସ୍ ମେକିଂ ମେସିନ୍ ଆଉ ମିକ୍ସଚର ମେସିନ୍, ଷ୍ଟିମର ମେସିନ୍, ଏସବୁ ମିଶିକି 1,60,000 ଭିତରେ ଆରମ୍ଭ ହେଉଛି ମେସିନ୍ ପ୍ରାଇସ୍। ଏହା ବ୍ୟତୀତ ଆପଣ ଯଦି ଚାହୁଁଛନ୍ତି ବଡ଼ ଲେବୁଲର ଗୋଟେ ନୁଡଲ୍ସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ବଡ଼ ବଡ଼ ସେଟଅପ୍ ରହୁଛି, ଆପଣ ଚାହିଁଲେ ମଧ୍ୟ ବଡ଼ ସେଟଅପ୍ ନେଇପାରିବେ। କିନ୍ତୁ କ୍ଷୁଦ୍ର ସ୍ତରର ଯଦି ଆପଣ ଘରେ ରହିକି ଗୋଟେ ଛୋଟିଆ ସେଟଅପ୍ଟା କରିବାକୁ ଚାହୁଁଛନ୍ତି, ମିନିମମ୍ ଯେଉଁ ପ୍ରାଇସ୍ କହିଲି ସେଇ ପ୍ରାଇସ୍ରେ ଆପଣମାନେ ନୁଡଲ୍ସ୍ ମେକିଂ ମେସିନ୍ର ସେଟଅପ୍ ନେଇ ପକାଇ ପାରିବେ। ଏବେ ଜାଣିବା ନୁଡଲ୍ସ୍ ବିଜନେସ୍ ଯଦି କରୁଛନ୍ତି ଆପଣ ମାର୍କେଟିଂ କେମିତି କରିବେ। ମାର୍କେଟିଂ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ଯେତେବେଳେ ଆପଣମାନଙ୍କର ହାଇ କ୍ୱାଣ୍ଟିଟିର ମାଲ ରେଡ଼ି ହେଇଯିବ, ଆପଣ ପାଖରେ ଥିବା ବଡ଼ ବଡ଼ ହୋଲସେଲ୍ ମାର୍କେଟକୁ ଯାଇପାରିବେ, ଯେଉଁଠି ନୁଡଲ୍ସ୍ ବିକ୍ରି ହେଇଥାଏ ସେଠି ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ଯେଉଁ ଗ୍ରୋସରୀ ଦୋକାନ ରହୁଛି ସେମାନେ ମଧ୍ୟ ବିକ୍ରି କରିଥାନ୍ତି, ତାଙ୍କୁ ଯାଇ କଣ୍ଟାକ୍ଟ କରିପାରିବେ। ଏହା ବ୍ୟତୀତ ପାଖରେ ଯେଉଁ ସବୁ ଅଛନ୍ତି ଫାଷ୍ଟଫୁଡ଼୍ ଦୋକାନ, ଚାଉମିନ ଦୋକାନ, ରେଷ୍ଟୁରାଣ୍ଟ, ଏମାନଙ୍କୁ ମଧ୍ୟ ଯୋଗାଯୋଗ କରି ଆପଣମାନେ ନୁଡଲ୍ସ୍ ବଲ୍କ କ୍ୱାଣ୍ଟିଟିର ଦେଇପାରିବ। ତ ବିଭିନ୍ନ ଉପାୟରେ ଆପଣମାନେ ନୁଡଲ୍ସ୍ ସପ୍ଲାଏ କରିପାରିବେ। ଆପଣ ଯଦି ନୁଡଲ୍ସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ନୁଡଲ୍ସ୍ କେମିତି ବନାନ୍ତି ସମ୍ପୂର୍ଣ୍ଣ ନଲେଜ ନେବାକୁ ଚାହୁଁଛନ୍ତି, ମେସିନ୍ କିଣିବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୁଁ ମା ତାରିଣୀ ମେସିନ୍ସ କମ୍ପାନୀ ନମ୍ବର ଲେଖିଦେଇଛି, ଆପଣ କଲ୍ କରିପାରିବେ। ତାଙ୍କର ଯେଉଁ ଅଫିସ୍ ରହୁଛି ଭୁବନେଶ୍ୱର ବମିଖାଲ ଏକାମ୍ବର ସିନେମା ହଲ୍ ପଛପଟେ ତାଙ୍କର ଅଫିସ୍ ଅଛି। ସେଠି ଯାଇକି ପ୍ରାକ୍ଟିକାଲ ଆପଣମାନେ ନୁଡଲ୍ସ୍ ମେସିନ୍ ଦେଖି ଯଦି ଆପଣମାନେ ଠିକ୍ଠାକ୍ ଲାଗୁଛି, ଆପଣମାନେ କମ୍ପାନୀ ଭେରିଫାଇ କରି ମେସିନ୍ ନେଇ ବିଜନେସ୍ ଆରମ୍ଭ କରିପାରିବେ। ଆଜିର ନୁଡଲ୍ସ୍ ବିଜନେସ୍ ଆଇଡ଼ିଆଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଏଇ ବିଜନେସ୍ ବିଷୟରେ ଆପଣ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟ କରି ପଚାରି ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।